ସୁକିନ୍ଦା ଥାନା ଅଞ୍ଚଳରେ ମୋବାଇଲ ସାଇକେଲ ଇଲେକ୍ଟ୍ରିକ୍ କଏଲ ଓ ଇଲେକ୍ଟ୍ରିକ୍ ତାର ଚୋରି ଘଟଣାରେ ଦୁଇ ଜଣ ଯୁବକ ଗିରଫ। ଯାଜପୁର ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟରୁ ଏକ ମୋବାଇଲ ଓ ସାଇକେଲ ଚୋର ଲୁଟେରାକୁ ଗିରଫ କରିଥିଲା ସୁକିନ୍ଦା ଥାନା ଅଧିକାରୀ। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲୋ ନୂଆସାହିଠାରେ ପୀତାମ୍ବର ମହାନ୍ତଙ୍କ ଘରୁ ଏକ ମୋବାଇଲ ସାଇକେଲ ଚୋରି କରିଥିବା ଯୁବକ କାଳିଆପାଣି ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ଦେହୁରୀ ସାହିରେ ସନାତନ ଦେହୁରୀଙ୍କ ପୁଅ ଚନ୍ଦନ ଦେହୁରୀ ଚୋରି କରିଥିଲା ବୋଲି ପୋଲିସ ସୂଚନା ପାଇଁ ଗିରଫ କରିଥିଲା। ଏହାକୁ ନେଇ ସୁକିନ୍ଦା ଥାନା ଅଧିକାରୀ ଶୁଭ୍ରାଂଶୁ ପରିଡ଼ା ଗିରଫ କରି ଘଟଣା ସମ୍ପର୍କରେ ତଦନ୍ତ କରି ଦେଖିଥିଲେ। ଏହି ମୋବାଇଲ ଲୁଟେରା ନାମରେ କାଳିଆପାଣି ଥାନାରେ ଓ ଢେଙ୍କାନାଳର କାମାକ୍ଷାନଗର ଥାନା ଯାଏ ଚେର ଲମ୍ବିଛି। ସେଥିପାଇଁ ଅଧିକରୁ ଅଧିକ ତଦନ୍ତ କରି ଏକ ମକଦ୍ଦମା ରୁଜୁ କରିଥିଲେ, ଯାହାର କେସ୍ ନମ୍ବର 178/2023 ଆକ୍ଟରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଏବଂ ସାଇକେଲ, ମୋବାଇଲ ଉଦ୍ଧାର କରିଥିଲେ। ତଥା ସେହିପରି ଦୁଦୁଝରି ପଞ୍ଚାୟତ ମଙ୍ଗଳପୁରଠାରେ ଥିବା ବିଦ୍ୟୁତ ବିଭାଗର ଏନ୍ସିସି କମ୍ପାନୀର ନୂଆ ଟ୍ରାନ୍ସଫର୍ମର ଓ ଇଲେକ୍ଟ୍ରିକ୍ କଏଲରେ ତାର ଚୋରି ଘଟଣାରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳର ମହୁଲପାଳ ଗ୍ରାମର ପ୍ରକାଶ ସ୍ୱାଇଁଙ୍କୁ ସୁକିନ୍ଦା ଥାନା ଅଧିକାରୀ ଶୁଭ୍ରାଂଶୁ ପରିଡ଼ା ଗିରଫ କରିଥିଲେ। ଏହି ଗିରଫ ହୋଇଥିବା ବ୍ୟକ୍ତି ଜଣଙ୍କ ଘର ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମର ପ୍ରକାଶ ସ୍ୱାଇଁ ବୋଲି ପୋଲିସ ସୂଚନା ଦେଇଥିଲା। ଏହି ଘଟଣା ସମ୍ପର୍କରେ ଥାନା ଅଧିକାରୀ ଅଧିକରୁ ଅଧିକ ତଦନ୍ତ କରି ଏହି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର କଏଲରେ ତାର ଚୋରି ଘଟଣାରେ ଆସାମୀକୁ ଆଜି କୋର୍ଟ ଚାଲାଣ କରିଥିଲେ। ଯାହା ଦେଖିବାକୁ ମିଳିଛି, ନୂତନ ଥାନା ଅଧିକାରୀ ଚୋରମାନଙ୍କର କାୟା ବିସ୍ତାର ଖୁବ୍ ବଢ଼ୁଥିବାରୁ ସେ ଯଥାଶୀଘ୍ର ଚୋରଙ୍କର ସବୁ କାର୍ଯ୍ୟକଳାପ ସୁକିନ୍ଦା ଥାନା ଅଞ୍ଚଳରେ ବନ୍ଦ କରିବେ ବୋଲି ପ୍ରୟାସ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।